ଢାକାଇପୁରି ପାଇଁ ଆମର ତରକାରୀଟି ରେଡି ହେଇଯାଇଛି। ନା ମେଳାକୁ ଅପେକ୍ଷା କରିବା ନା କିଛି ମହୋତ୍ସବ, ଏବେ ଆମେ ଘରେ ଝଟାପଟ ଫଟାଫଟ ବନେଇ ଖାଇପାରିବା ଭେଲପୁରୀ ବା ଢାକାଇପୁରି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମେ ଘରେ କିପରି ଭାବେ ଢାକାଇପୁରି ବନେଇ ପାରିବା। ତା ଉପରେ ଥିବ ଛୋଟ ଛୋଟ ଚୁନା ଚୁନା ପିଆଜ, ତାର ତ ମଜା ବହୁତ ବଢିଆ ଆସିଥାଏ। ଆଉ ତାପରେ ଅଛି ଛୋଟ ଛୋଟ ସେଉ ଭଜା। ତ ଏବେ ଆମର ପୁରା ରେଡି ହେଇଯାଇଛି ଦୋକାନ ବା ମେଳା ଷ୍ଟାଇଲର ଢାକାଇପୁରି। ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏ ଛୋଟ ଭିଡ଼ିଓରେ। ଆଜି ଆମେ ବନେଇବା ଢାକାଇପୁରି ବା ଭେଲପୁରୀ, ଯେଉଁଟାକି ଆମକୁ ମେଳା ମହୋତ୍ସବରେ ଦେଖିବାକୁ ମିଳିଥାଏ ଆଉ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତ ଆଜି ଚାଲନ୍ତୁ ଆମେ ବନେଇବା, ସେଟା ଘରେ ବନେଇବା। ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଡେରି ନ କରିକି ଚାଲନ୍ତୁ ଫଟାଫଟ ବନେଇ ନେବା। ମୁଁ ସେଥିପାଇଁ ଏଠି କିଛି ମଇଦା ନେଇଯାଇଛି, କିଛି ମୁଁ ନେଇଛି ଲୁଣ ଏବଂ ତାକୁ ଖାସ୍ତା କରିବା ପାଇଁ ମୁଁ ଏଇଠି କିଛି ରିଫାଇନ୍ ତେଲ ନେଇଯାଇଛି। ମୁଁ ବର୍ତ୍ତମାନ ସବୁ କିଛି ଜିନିଷ ଏଠି ଦେଇଦେଇଛି। ଏବେ ମୁଁ ସେ ରିଫାଇନ୍ ତେଲକୁ ମଇଦା ସାଙ୍ଗରେ ମିଶେଇକି ଭଲ ଭାବରେ ଖାସ୍ତା କରିନେବି। ତାକୁ ଭଲ ଭାବରେ ହାତରେ ଏଭଳି ଦଳି ଦଳି ମିଶେଇ ନେବି। ଭଲ ଭାବରେ ମଇଦାରେ ତେଲଟା ମିଶେଇ ଦେଇଛି। ଦେଖିପାରୁଥିବେ, ମୁଠା କରିକି ଦେଖେଇଲେ ଏଇଭଳି ମୁଠା ହେଇଯାଉଥିବ। ଏଇ ଷ୍ଟେପ୍ରେ ଆମେ ପାଣି ମିଶେଇଦେବା। ଆଉ ପାଣିଟା ବହୁତ ବେଶୀ ଦେବାନି, ଟିକେ ଟିକେ ଅଳ୍ପ ଅଳ୍ପ କରିକି ପାଣି ଦେବା। ନହେଲେ ବେଶୀ ପାଣି ଦେଲେ ସେଇଟା ପାଣିଆ ହେଇଯିବ, ଜାଣି ହେବନି। ସେଥିପାଇଁ ଅଳ୍ପ ଅଳ୍ପ କରିକି ଭଲ ଭାବରେ ତାକୁ ଗୋଟେ ଗୁଳା ବନେଇ ନେବା। ବର୍ତ୍ତମାନ ମୁଁ ସେ ମଇଦାଟାକୁ ଭଲ ଭାବରେ ଦଳିକି ଗୋଟେ ସଫ୍ଟ do ବନେଇ ନେଇଛି। ଦେଖିପାରୁଥିବେ କେତେ ନରମ ଅଛି। ଆଉ ଏଇଭଳି ଭାବେ ତାକୁ ଦଳି ନେବି। କିଛି ସମୟ ପାଇଁ ଗୋଟେ ପ୍ଲେଟ୍ରେ ଢଙ୍କେଇ ଦେବି ଆଉ କିଛି ସମୟ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବି। ଆମର ସେ ଢାକାଇ ପୁରୀରେ ଆଳୁର ଗୋଟେ ତରକାରୀ ଦିଅନ୍ତି। ସେ ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ଆଳୁଟିକୁ ସିଝେଇ ନେଇଥିଲି ଏବଂ ତାକୁ ମୁଁ ଛୋଟ ଛୋଟ କରି କାଟି ନେବି। ଆଉ ସେ ଆଳୁର ତରକାରୀଟା ମଧ୍ୟ ମୁଁ ଦେଖେଇବି। ତା ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଭଳି ଭାବେ ମୁଁ ସବୁ ଆଳୁକୁ କାଟି ନେବି। ମୁଁ ବର୍ତ୍ତମାନ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଯାଇଛି। ଆମେ ଆଜି ସେ ଆଳୁର ତରକାରୀଟି ବିନା ପିଆଜ ରସୁଣରେ ବନେଇବା। ତେଲଟା ଗରମ ହେଇଯାଇଛି, ସେଠି ମୁଁ ଦେଇଛି 2ଟା ତେଜପତ୍ର। ତାପରେ ମୁଁ ଏଇଠି ଦେଇଛି କିଛି ଗୋଟା ଜିରା। ସେଟାକୁ ଟିକେ ଭଲ ଭାବରେ ଭାଜି ନେବି। ଜିରାଟା ଭଲ ଭାବରେ ଭାଜି ହେଇସାରିଛି। ମୁଁ ସେଠି କିଛି ଗୋଟା ଗରମ ମସଲା ଦେଇଦେଇଛି। ତାକୁ ଦେଇକି ଭଲ ଭାବରେ ଟିକେ ଭାଜି ନେବି। ତାପରେ ଆମେ ସିଝେଇକି ରଖିଥିବା ଆଳୁ ଗୁଡ଼ାକ ସେଥିରେ ଦେଇଦେବା। ଦେଇକି ତାକୁ କିଛି ସମୟ ପାଇଁ ଭଲ ଭାବରେ ଭାଜି ନେବା। ଭାଜି ହେବା ଭିତରେ ଆମେ ଏଇଠି ଗୋଟେ ଘୋଳ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ନେଇଛି କିଛି ହଳଦୀ ଗୁଣ୍ଡ ଆଉ କିଛି ରେଡ୍ ଚିଲି ପାଉଡର, କିଛି ଗରମ ମସଲା ଆଉ କିଛି ଧନିଆ ଗୁଣ୍ଡ। ଆମର ମଝିରେ ମଝିରେ ଆଳୁଟାକୁ ଟିକେ ଭାଜି ନେଉଥିବା, ଯେହେତୁ ଆମର ଏଠି ପିଆଜ ରସୁଣ ପଡ଼ିନି, ନହେଲେ ଆଳୁଟା ଲାଗିଯିବାର ସମ୍ଭାବନା ରହିଥାଏ। ମୁଁ ଏଠି କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଆଳୁଟା ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଚୁନା ଚୁନା କରି ରଖିଥିବା ଟମାଟୋକୁ ଏଥିରେ ଦେଇଦେବି ଆଉ ତାକୁ ଭଲ ଭାବରେ ଭାଜି ନେବି। ଟମାଟୋଟା ସିଝିବା ପାଇଁ ମୁଁ କିଛି ଲୁଣ ଦେଇଦେଇଛି ଆଉ ତାକୁ ଲୁଣ ଦେବା ପରେ ତାକୁ ଟିକେ ଭଲ ଭାବରେ ଆଉ ଥରେ ଭାଜି ନେବି। କିଛି ସମୟ ସେଟା ଭାଜି ନେଲା ପରେ ଆମେ ଯେଉଁ ମସଲା ପାଣିର ଯେଉଁ ଘୋଳଟା ବନେଇଥିଲେ, ସେଟା ଆମେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଭାଜି ନେବା। ଆଳୁଟା ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ଏଇ ଷ୍ଟେପ୍ରେ କିଛି ପାଣି ଦେଇଦେବା ତାର ଗ୍ରେଭି ବନେଇବା ପାଇଁ। ବେଶୀ ମୁଁ ଦେବିନି, ବାସ୍ ହାଲକା ଗ୍ରେଭି ବନେଇବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀଟା ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଟି ଆସିଲାଣି। ଏବେ ଆମେ ଚାଲନ୍ତୁ ଯିବା ଆମର ଢାକାଇ ପୁରୀ ଗୁଡ଼ା ସବୁ ବେଲି ନେବା। ଢାକାଇ ପୁରୀ ପାଇଁ ଆମର ତରକାରୀଟି ରେଡି ହେଇଯାଇଛି। ମୁଁ ୟାକୁ ଗୋଟେ ସାଇଡ୍ କରିନେବି। ଆମର ମଇଦାଟାକୁ ଢଙ୍କେଇକି ରଖିବାର କିଛି ସମୟ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେଟା ଫୁଲି ଉଠିଛି ଉପରକୁ ଟିକେ, ମାନେ ପୁରା ସଫ୍ଟ ହେଇଯାଇଛି। ଯେତିକି ଆମେ ସଫ୍ଟ ରଖିଥିଲେ ତାଠୁ ବହୁତ ସଫ୍ଟ ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେଇକି କିଛି ସମୟ ଚକଟି ନେବା। ଭଲ ଭାବରେ ଏଇଭଳି ଭାବେ ଗୋଲ କରିନେବି ଆଉ ତାକୁ ଟିକେ ବଡ଼ ବଡ଼ ସେପ୍ରେ ଏମିତି କଟ୍ ଲଗେଇଦେବି।
ଯାହାଦ୍ୱାରା କି ଆମକୁ ଗୁଲା କରିବା ପାଇଁ ଟିକେ ସୁବିଧା ହେବ। ମୁଁ ଏବେ ସବୁ ଗୁଡ଼ାକ ଗୁଲା କରିକି ଗୋଟେ ଜାଗାରେ ରଖିନେବି। ମୁଁ ଟିକେ ବଡ଼ ବଡ଼ ସାଇଜ୍ର କରିଛି। ଆମର ଏ ମଇଦାର ଗୋଲାଟା ଯେତିକି ବଡ଼ ସେପ୍ କରାହେବ, ଆମର ଢାକାଇ ପୁରୀଟା ସେତିକି ବଡ଼ ହେଇଥାଏ। ମୁଁ ସେଥିପାଇଁ ଟିକେ ବଡ଼ ବଡ଼ ସେପ୍ର ଗୁଲା କରିଛି। ଏବେ ଏଇଠୁ ନେଇକି ଗୋଟେକୁ ବେଲି ନେବି। ତାକୁ ମୁଁ ବର୍ତ୍ତମାନ କିଛି ମଇଦା ଆଗେ ଛିଞ୍ଚି ଦେବି, ତାପରେ ଯାହାଫଳରେ କି ଆମକୁ ରୁଟିଟା ବେଲିବା ପାଇଁ ଭଲ ସୁବିଧା ହେବ। ମୁଁ ତାକୁ ଭଲ ଭାବରେ ବେଲି ନେବି। ତାକୁ ଭଲ ଭାବରେ ବେଲି ନେଉଛି। ଆଉ ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ କରିବି, ସେଥିପାଇଁ ମୁଁ ରୁଟିଟାକୁ ବଡ଼ ସାଇଜ୍ରେ ବେଲିଛି। ମୁଁ ରୁଟିଟାକୁ କେତେ ବଡ଼ ଭାବରେ ବେଲି ନେଇଛି ଆଉ ତାକୁ କେତିକି ମୋଟା ରଖିଛି। ବାସ୍, ଏତିକି ମୋଟାରେ ରଖିବି। ଆଉ ମୁଁ ଟିକେ ବଡ଼ ଭାବରେ ବେଲିଛି। ଏବେ ୟା ଉପରେ ମୁଁ କିଛି ରିଫାଇନ୍ ତେଲ ଦେଇଦେବି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ହାତରେ ଏଇଭଳି ଭାବେ ମେଲ୍ଟ କରି ନେଉଛି ସବୁଆଡ଼େ। ତା ଉପରେ ମୁଁ କିଛି ଚାଉଳ ଚୁନା ମଧ୍ୟ ଦେଇଦେଇଛି। ତାକୁ ସବୁଆଡ଼େ ଭଲ ଭାବରେ ଖେଳେଇ ନେଇଛି ଏବଂ ମୁଁ ଏଠୁ ସେଣ୍ଟରରୁ ରଖିକି ଗୋଟେ ଏଇଭଳି ଭାବେ କଟ୍ ଲଗେଇଦେବି। ଦେଖିପାରୁଥିବେ, ତାକୁ ଧୀରେ ଧୀରେ କରିକି ମୋଡ଼ି ନେବି। ଆଉ ଆମର ଯେଉଁ ଲାଷ୍ଟ ଭାଗଟା ରହିଲା, ମାନେ ଏଇ ସାଇଡ଼ଟା, ଏଇ ସାଇଡ଼ରେ ମୁଁ କିଛି ହାଲକା ପାଣି ହାତ ନେଇକି ତାକୁ ଭଲ ଭାବରେ ପ୍ରେସ୍ କରିନେବି। ଏଇଭଳି ଭାବେ ମୁଁ ତାକୁ ପ୍ରେସ୍ କରି ନେଇଛି। ବାସ୍, ଆମର ରେଡ଼ି ହେଇଗଲା ଗୋଟେ ପୁରୀ। ପଛ ଆଡ଼ୁ କିଛି ଛାଡ଼ିଦେବି, ତାପରେ ମୁଁ ଏଇଠି କଟ୍ କରିନେବି। ଯେଉଁଟାକୁ ବର୍ତ୍ତମାନ ଏଇଟାକୁ କଟ୍ କରି ନେଇଥିଲି। ଦେଖନ୍ତୁ, ଏଇ ଯେଉଁ ସେପ୍ଟା ରହିଲା, ଏଇଟା ଆମର ଢାକାଇ ପୁରୀ ପାଇଁ ରହିବ। ଏବଂ ତାକୁ ମୁଁ କିଛି ତେଲ ଦେଇକି ତାକୁ ଏଇ ପଛ ଆଡ଼ୁ ପ୍ରେସ୍ କରିକି ରଖିବି, ଯାହାଦ୍ୱାରା କି ତେଲଟା ଭଲ ଭାବରେ ସେ ପୁରୀ ଦେହରେ ଲାଗିବ। ଏଇଭଳି ରଖିକି ମୁଁ ସେ ପୁରୀଟାକୁ ବେଲି ନେବି। ବର୍ତ୍ତମାନ ବେଲି ନେବି, ଧୀରେ ଧୀରେ ଏପଟ ସେପଟ କରିକି ବେଲି ନେବି। ଢାକାଇ ପୁରୀଟାକୁ ମୁଁ ଭଲ ଭାବରେ ବେଲି ନେଇଛି। ତାକୁ ଏବେ ଆମେ ଯିବା ଛାଙ୍କିବା ପାଇଁ। ଆଉ ଢାକାଇ ପୁରୀ ଛାଙ୍କିବା ପାଇଁ ତେଲଟାକୁ ଆମେ ବେଶୀ ଗରମ କରିବାନି, ସେଥିପାଇଁ ହାଲକା ଗରମ ହେବ। ତେଲଟା ଆମର ହାଲକା ଗରମ ହେଇଯାଇଛି, ମୁଁ ଏବେ ଦେଇଦେବି। ସେଟା ଧୀରେ ଧୀରେ ଉପରକୁ ଉଠିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ତଳୁ ଉପରକୁ ଉଠି ଆସୁଛି। ଟିକେ ଟିକେ ଏମିତି ତେଲ ଛିଟକେଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ଢାକାଇ ପୁରୀଟି। ଥରେ ଏହିପରି ଭାବେ ଘରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ କେବେ ବି ଭୁଲିବେନି। ହବ ତ ଏହିପରି ଭାବେ ମୁଁ ଆଉ ସବୁ ଢାକାଇ ପୁରୀ ଗୁଡ଼ାକ ମଧ୍ୟ ବେଲି ନେବି। ମୁଁ ଆଉ ଗୋଟେ ଦେଖେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ଫୁଲି ଯାଉଛି। ସେଟା ହାଲକା ହାଲକା ତେଲ ଗରମ ଥିବ, ସେ ସମୟରେ ଏଟାକୁ କରିବାକୁ ହୁଏ। ତା ଉପରେ ଏମିତି ତେଲ ଟିକେ ଟିକେ ଗରମ ତେଲ ଦେଇତେ ହୁଏ। ଆଉ ଦେଲାବେଳେ ଟିକେ କେୟାରଫୁଲରେ ଦେବେ, କାହିଁକିନା ଗରମ ତେଲଟା କୁଆଡ଼େ ହାତ ଫାତରେ ପଡ଼ିଯିବ। ନାଁଟା ଯେମିତି ଢାକାଇ ପୁରୀ, ସେମିତି ପୁରୀ ଗୁଡ଼ା ଫୁଲିକି ମଧ୍ୟ ବଡ଼ ବଡ଼ ହେଇଯାଇଛି। ଦେଖିପାରୁଥିବେ କେତେ ବଡ଼ ହେଇଯାଉଛି ସେଇ ପୁରୀରେ। ମାନେ ତା ସେପ୍ଟା ଯେତିକି ବଡ଼ ଦିଆ ହେଇଥାଏ, ତାର ଆଉ କିଛି ପରିମାଣରେ ସେଟା ବଡ଼ ହେଇଯାଏ। ଆଉ ଏଇଭଳି ଭାବେ ମୁଁ ସବୁ ଭେଲପୁରୀ ଗୁଡ଼ା ଛାଙ୍କି ନେବି। ନା ମେଳାକୁ ଅପେକ୍ଷା କରିବା ନା କିଛି ମହୋତ୍ସବ, ଏବେ ଆମେ ଘରେ ଝଟାପଟ ଫଟାଫଟ ବନେଇ ଖାଇପାରିବା ଭେଲପୁରୀ ବା ଢାକାଇ ପୁରୀ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମେ ଘରେ କିପରି ଭାବେ ଢାକାଇ ପୁରୀ ବନେଇ ପାରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ତା ଉପରେ ଥିବ ଛୋଟ ଛୋଟ ଚୁନା ଚୁନା ପିଆଜ, ତାର ତ ମଜା ବହୁତ ବଢ଼ିଆ ଆସିଥାଏ। ଆଉ ତାପରେ ଅଛି ଛୋଟ ଛୋଟ ସେଉ ଭଜା। ତ ଏବେ ଆମର ପୁରା ରେଡି ହେଇଯାଇଛି ଦୋକାନ ବା ମେଳା ଷ୍ଟାଇଲର ଢାକାଇ ପୁରୀ। ଦେଖନ୍ତୁ, ଆଉ ଏଇଭଳି ଭାବେ ଘରେ ଥରେ ଥରେ ବନେଇକି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।